ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ସୁଖ ମଧୁମୟ ହେଉ, ଜଗନ୍ନାଥ ମହାପ୍ରଭୁଙ୍କର କୃପା ବନିକି ରହିଥାଉ। କାରଣ ଆପଣଙ୍କର ବହୁତ କଷ୍ଟ ପୀଡ଼ାସାଧ୍ୟ ଠାରୁ ଦୂରେଇ 2024 ମସିହା ବଡ଼ ଲକି ଟାଇମ୍ ଆସୁଛି। 2024 ମସିହାରେ ଆପଣଙ୍କର ନିଶ୍ଚିତ ରୂପରେ ଭାଗ୍ୟ ଉଦୟ ହେବ। ଯଦି ଚାକିରି କାର୍ଯ୍ୟ କ୍ଷେତ୍ର ପାଇଁ ବାରମ୍ବାର ଚେଷ୍ଟା କରୁଥିଲେ, ହାତରୁ ଚାକିରି ପଳେଇ ଯାଇଥିଲା, ସେଥିରେ ମଧ୍ୟ ଆପଣ ବିଜୟ ପ୍ରାପ୍ତି ହେବେ। ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। କିଛି ଆପଣ ଗୃହ କାର୍ଯ୍ୟ କରିବା ପାଇଁ ବା କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁ ଭୂମି କ୍ରୟ କରୁଛନ୍ତି, ଜବରଦସ୍ତ ସଫଳତା ଅଛି, ଜବରଦସ୍ତ ସଫଳତା ମିଳିବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଚାକିରି କ୍ଷେତ୍ରରେ ଯେତେ ଗୁଡ଼ିଏ ବାଧା ଆସୁଥିଲା, ସମସ୍ତ ବାଧାରୁ ଦୂରେଇ ଯିବ। ନିଶ୍ଚିତ ରୂପରେ ଆପଣଙ୍କୁ ସମ୍ମାନ, ପୋଜିସନ୍, ପ୍ରମୋସନ୍ ଏବଂ ବିଜୟ ପ୍ରାପ୍ତି ମଧ୍ୟ ହେବ। ପରିବାରର ମଧ୍ୟରେ ଯଥେଷ୍ଟ ଦ୍ୱନ୍ଦ୍ୱତା ଦେଖାଯାଉଥିଲା, ସେ ଦ୍ୱନ୍ଦ୍ୱତା ଠାରୁ ଦୂରେଇ ଯିବ। ପରିବାର ମଧ୍ୟରେ ଶ୍ରଦ୍ଧା ଆଦରତା ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ମନେ ରଖିଥିବେ, ଯଦି ପରିବାର କୁଟୁମ୍ବରେ କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ମୁକ୍ତ କଣ୍ଠରେ ସହଯୋଗ କରନ୍ତୁ। ରିଟର୍ଣ୍ଣ ମନି ପାଇବା ପାଇଁ କେବେ ବି ଚେଷ୍ଟା କରନ୍ତୁନି, ସେଥିରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେବ। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିଯିବ। ଏତଦ ବ୍ୟତୀତ କିଛି ଗୃହକୁ ସଜେଇବାକୁ ଚାହୁଁଛନ୍ତି ବା ଗୃହକୁ କିଛି ସୁବର୍ଣ୍ଣ, ନୂତନ ବସ୍ତ୍ର, ଅଳଙ୍କାର, ଭୂଷଣ ଇତ୍ୟାଦି କ୍ରୟ କରିବାକୁ ଚାହୁଁଛନ୍ତି, ଏ ବର୍ଷ ଆପଣଙ୍କ ପାଇଁ ବହୁତ ଲକି ଅଛି, କରିପାରିବେ, ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ଲାଭବାନ ହେବେ। ଯେଉଁମାନେ ମେଡ଼ିକାଲ ସାଇନ୍ସ ପଢ଼ୁଛନ୍ତି, ଯେଉଁମାନେ ସାଇନ୍ସ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ଟେକ୍ନିକାଲ ଲାଇନ୍ ଏଜୁକେସନ୍ କରୁଛନ୍ତି, ନିଶ୍ଚିତ ରୂପରେ ସେମାନଙ୍କ ପାଇଁ ଜବରଦସ୍ତ ବେନିଫିଟ୍ ଅଛି। ପଲିଟିକାଲ ଲାଇନ୍ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କିନ୍ତୁ ନୋ ଆର୍ଗୁମେଣ୍ଟସ୍। ଆର୍ଗୁମେଣ୍ଟ ଯଦି ଆମେ କରୁଛେ, ନିଶ୍ଚିତ ଶତ୍ରୁ ବଢ଼ିବେ। ତାହେଲେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବହୁତ ଦିନ ଧରି ଆମେ ଅପେକ୍ଷା କରିଥିଲେ ବିବାହ କାର୍ଯ୍ୟ ପାଇଁ, କାରଣ ସପ୍ତମରେ ବୃହସ୍ପତି, ନିଶ୍ଚିତ ରୂପରେ ଆପଣ ବିବାହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ, ଆନନ୍ଦ ମଧ୍ୟ ମିଳିବ, ସନ୍ତାନ ମଧ୍ୟ ପ୍ରାପ୍ତି ହେଉଛି, ସୁସନ୍ତାନ ପ୍ରାପ୍ତି ହେବ। ପାର୍ଟନରସିପ୍ରେ ମଧ୍ୟ ଯଥେଷ୍ଟ ସଫଳତା ମଧ୍ୟ ମିଳିବ ଏବଂ ବିଜୟ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ଚାହେ ଡାଇବେଟିସ୍ ହଉ, ଚାହେ ଷ୍ଟ୍ରେସ୍ ଯୋଗୁଁ ହଉ, ଚାହେ ବିପି ହଉ, ନିଶ୍ଚିତ ରୂପରେ ଆପଣ ଉପଶମ ମିଳିବେ। ଅନେକ କ୍ଷେତ୍ରରେ ଦେଖାଯାଏ ଯେ ତୁଳାରାଶି ବ୍ୟକ୍ତିମାନଙ୍କର ପାଇଁ ସ୍କିନ୍ ଡିଜିଜ୍ ମଧ୍ୟ ଦେଖାଦେଇଥିଲା, ସେମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ ସଫଳଦାୟକ ଦେଖାଦେଉଛି, ଆନନ୍ଦଦାୟକ ମଧ୍ୟ ଦେଖାଦେବ। ଇନକମ୍ ସୋର୍ସରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଏବଂ ଶନି ଗ୍ରହଙ୍କର ଦୃଷ୍ଟି ଯୋଗୁଁ ଇନକମ୍ ସୋର୍ସ ଏ ବର୍ଷ ବହୁତ ବଢ଼ିଆ ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଲଭ୍ ମ୍ୟାଟରରେ ସକ୍ସେସଫୁଲ୍ ଦେଖାଦେବ। ଯେଉଁମାନେ ଏକ ଅନ୍ୟ ଜଣକୁ ଭଲ ପାଉଥିଲେ, ବିବାହ କାର୍ଯ୍ୟ ପାଇଁ ବା ବିବାହ ପାଇଁ ଭୟଭୀତ ହେଉଥିଲେ, ଘର ପରିବାର ଭିତରେ କହିପାରୁନଥିଲେ, ନିଶ୍ଚିତ କୁହନ୍ତୁ, ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ ଏବଂ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଲଭ୍ ମ୍ୟାଟର ସକ୍ସେସଫୁଲ୍ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ଲାଭ ଅଛି, ପ୍ରେମ ସମ୍ବନ୍ଧିତ ସଫଳତା ମିଳିବ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ପ୍ରମୋସନ ପୋଜିସନ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଏତଦ ବ୍ୟତୀତ ସୁସ୍ଥ ଶରୀର, ସୁସ୍ଥ ମନ ମଧ୍ୟ ରହିବ। ତଥାପି ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ମାନ ସମ୍ମାନ ପ୍ରତି, ମାନସିକ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ପରିବାର କୁଟୁମ୍ବ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କିନ୍ତୁ ମନେ ରଖିଥାନ୍ତୁ, 2023 ଠାରୁ କେହି ଗୁଣା 2024 ଆପଣଙ୍କ ପାଇଁ ମଙ୍ଗଳମୟ ହେବ, ବିଜୟକାରୀ ଅଛି। ତାହେଲେ କ'ଣ ପ୍ରତିକାର କରିବା ଯେ କଲେ ଆମକୁ ଅଧିକରୁ ଅଧିକ ସଫଳତା ଦେଖାଦେବ। ପ୍ରଥମତଃ ପ୍ରତ୍ୟେକ ଗୁରୁବାର ଏବଂ ଶୁକ୍ରବାର ଦିନ ଟିକେ ଚାଉଳର କ୍ଷୀରି ତିଆରି କରନ୍ତୁ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ତାପରେ ସପରିବାର ସେବନ କରନ୍ତୁ। ଯଦି ପାରୁଛନ୍ତି କ୍ଷୀରି ତିଆରି କରି କିଛି ଓସ୍ତ ଗଛ ମୂଳରେ ଦାନ କରନ୍ତୁ, କିଛି ମହାଦେବଙ୍କ ନାମରେ ଅର୍ପଣ କରନ୍ତୁ, ସେଥିରେ ମଧ୍ୟ ଆପଣଙ୍କୁ ମଙ୍ଗଳ ଦେଖାଦେବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇକି ଚାଲନ୍ତୁ ଏବଂ ସ୍ୱଚ୍ଛ ବସ୍ତ୍ର ଧାରଣ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମାତା ପିତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଇଗୋ ଏବଂ ଜଲ୍ଦବାଜି ଏବଂ ଡିପ୍ରେସନ୍ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ତୁଳା ଲଗ୍ନ ଅନ୍ୟଥା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ 2024 କେମିତି ମାସଟି କଟିବ, ଦିନ କଟିବ, ବର୍ଷ କଟିବ, କ'ଣ ଲାଭ ଅଛି, କ'ଣ କ୍ଷତି ଅଛି, କ'ଣ ପ୍ରତିକାର କଲେ। ଜୟ ଜଗନ୍ନାଥ।